ଥଣ୍ଡା ହେଇଯାଇଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ସବୁ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଇହାଦେ ମୁଇଁ ଦାଏଲ୍ ପାନି ଟିକେ ବସେଇ ଦେଇଛେ, ଆଉ ଆଜି ଟିକେ ରନ୍ଧାଘର ଟିକେ ସଫା କରସି ବୋଲଛେ। କାଏଁ ବେଲେ କି କାଣା ଝିଟିପିଟି ଏକେ କାଣା ମୂଷା ଜିନିକେ ମରିକି ପଡ଼ିଛି, ଗନ୍ଧୁଛି ଟିକେ ତଲା ଟିକେ, ତ ଟିକେ ସଫା କରସି। ଆଉ ସଫା ଦାଏଲ୍ ବସେଇ ଦେଇଛେ। ଅଫିସ୍ ଖୋଲା ଥିଲା କି ଜଣେ? ଏ ସାଙ୍ଗେ ସାଙ୍ଗେ ଫୋନ୍ ଧରିକି ବସବ। ଛୁଟି ନୁହେଁ ହୁଏ। ତୁଇ ଗାଧି ପକା ଯେ କାଚି ଦେମି ଥରେ କପଡ଼ା ତା।
ମୁଇଁ କାଚିମି।
ତୁଇ କେବେ କାଚିଲୁ ନ ଯେ କାଚିବୁ? ରଖମି କା ଚଉଥି ମାଟା, ଚଉଥି ମାଟା ସମ୍ବଲପୁରୀ ଶାଢ଼ୀକେ ଝାଟ କରି।
ସେଦିନ କେନ୍ତା କଥା କହୁଥିଲୁ?
କେନ୍ତା କହୁଥିଲି? ମୁଇଁ ଚଉଥିମି ବୋଲିକି ରଖିଛେ।
ଚଉଥିବୁ, ଇନୁ ରଖ।
ଚଉଥି ମା, ଇ ଶାଢ଼ୀକେ ଚାଲ ତ ଚଉଥି ଦେମା।
ତ ଏଇ ଭିଡ଼ିଓରେ 2 ଦିନର ଭିଡ଼ିଓକେ ମୁଇଁ ଆଡ଼୍ କରିଦେମି, ଆପଣମାନେ 2 ଦିନର ଭିଡ଼ିଓ ଦେଖବାର୍କେ ପାଇବେ। ଆଉ ଏଇଟା ଶାଢ଼ୀମାନଙ୍କୁ ନେଇକେ ମୋଡ଼ ଦେଇକିରି ଏନ୍ତା କରି ଭଲ୍ ଛାଟ୍ କରି ଚଉତିକିରି ଗଦି ତଲେ ଥୋଇଦେଲେ
କରି ସମ୍ବଲପୁରୀ ଶାଢ଼ୀମାନଙ୍କୁ ଚଉତିକିରି ଗଦି ତଲେ ଥୋଇ ଦେସି ମୁଇଁ ବି। ତ ଆଇରନ୍ ମାରବାକେ ବି ଜହ ନାଇଁ ପଡ଼େ। ଥଣ୍ଡା ହେଇଯାଇଛି ଟିକେ, ନାକ୍ ସୁଲସୁଲ ଅଛି। ତ ତ୍ରାପା ଘର ବି ଛୁଟି ହେଇଗଲା। ଆଜି ବରଗଡ଼ ବନ୍ଦ ହେ, ତ ଫିର୍ ବି ଯାଇଥିଲେ ଅଫିସ୍କେ, ଆଉ ଅଫିସ୍ ବି ବନ୍ଦ ହେଇଗଲା, ପଲେଇ ଆସିଲେ ନା। ତ ରନ୍ଧାବଢ଼ା ତେଲ୍ ଟିକେ ବସେଇ ଦେଇଛେ, ମୁଇଁ କିଛି କରି ଆରମ୍ଭ କର କାଣା ଅଛି ଦେଖ୍ସି।
ତାପରେ ଇଆଡ଼େ ରନ୍ଧାବଢ଼ା ବି ବସେଇଛେ ଆଉ ରନ୍ଧା ଘରକେ ବି ସଫା କରୁଛେ। କାଏଲ୍ ବେଲେ ନିକେ ଟିକେ ରନ୍ଧା ଘରର ସ୍ଲାବ୍ ପାସ୍କେ ଆସ୍ବ ବେଲେ ନିକେ ଟିକେ ଗନ୍ଧି। ତ କାଣା ମରିଛେ କାଣା ନି ବୋଲିକିରି ଦେଖୁନ୍ ଦେଖୁନ୍ ନିକେ ସବୁ ଡବା ଅଲଗାଲା ବେଲକେ ଇନୁ
ତ ଏଇଟା ଇନୁ ଉପରେ ଉପରେ ନିକେ ଝିଟିପିଟି କେବୁ କେବୁ ମରିକିରି ପଡ଼ିଥିଲା।
ସେଟା ଗନ୍ଧୁଥିଲା ଏଟା।
ଚେପେଇ ହେଇଥିଲା କି କାଣା ଜଣା ନାଇଁ ପଡ଼ଲା। ସେ ଡବା ମାନଙ୍କୁ ମୁଇଁ ବହୁତ ଦିନ ପରେ ଦେଖିଲି ଗନ୍ଧଲା ଯେବେଲେ। ତ କାଲିଠାନୁ ଗନ୍ଧୁଥିଲା ବନେଇକିରି, ପାସ୍କେ ଗଲେ ଗନ୍ଧେ, ବାକି ଘର୍ ଭିତର ଜହ ନାଇଁ ଗନ୍ଧୁଥେ। ବେଲେ ଆଜିକା ଏଇଟା ଟିକେ ଦେଖ୍ସି ବେଲି, ଆଉ ଦେଖିଲି ବେଲେ ନିକେ ପୁରା ଝିଟିପିଟିଟେ ମରିଛେ ଆଉ ପଡ଼ିଥିଲା। ତ ସଫା ଟିକେ କରିଦଉଛେ, ରନ୍ଧା ଘର ଡବା ମାନେ ବି ସବୁ ସଫା କରିଦଉଛେ ହେଥିର୍ଲାଗି। ଆଜକା ମୋର୍ ମୁଖ ଟିକେ ବଥଉଛେ, କାଁ ହେଲା ଯେ ଥଣ୍ଡାରୁ।
ତ ପୁରା ଥାକ୍ଟା ପୁରା ସଫା କରିଦେଲି, ଆଉ ତଲର୍ ଥାକ୍ ମାନେ ବି ଝାଡ଼ି ପୁଛି ଡବା ମାନେ ନେଇକେ ରଖିଦେଲି ଏଇଟା। ଆଉ ଯେନ୍ ଯେନ୍ଟା ମାଜବାର୍କେ ପଡ଼ବା ନିକେ ବାହାର କରିଦେଲି। ତାପରେ ଏଇଟା ଯେନ୍ ଆଲୁ ପିଆଜ ରଖ୍ସି ଜାଲିକେ ବି ସଫା କରିଦେଉଛେଁ ଏଇଟା ନୂଆ ପେପର୍ ଦେଇକିରି। ଆଉ ପେପର୍ ଦେଇକି ରଖ୍ବ ବୋଲେ କିନି ତାର୍ ଧୁଇଲ୍ ମାନେ ଇଆଡ଼େ ସିଆଡ଼େ ହେଇକି ନାଇଁ ପଡ଼େ। ଲେସୁନ୍କେ ବି ସଫା କରିକିରି ଥୋଇଦେଲି। ତ ଏଇଟା ନେକ୍ସଟ ଦିନର ଭିଡ଼ିଓ ଥିଲା। ତ ଆଜି ତାମାନେ ମୋର୍ ମା ଘରେ ବି ଆସୁଛନ୍, ମୋର୍ ଦୁଇ ସମଧେନ୍, ତାମାନେ ମୋର୍ ବହୁର ମା, ମୋର୍ ତ ଏଇଟା ଦା ମାନେ ଆନିଦେବି। ତ ଏଇଟା ବାବୁ କଲେଜ ଯିବା, ତାର ଏକ୍ଜାମ୍ ଚାଲିଛେ, ତ ତା ନାଇଁ ଖାଏ ବୋଲୁଥିଲା, ତ ଫିର୍ ବି ପରଟା ଗୋଟେ ଜବରଦସ୍ତି ବନେଇକିରି
ମତେ ବେଙ୍ଗଲୋର ଆଲୁ ଫାଲେ ଦେବାର କଥା
କେତେ ବେଲ୍ ହେବା କେତେ ବେଲ୍ ନାଇଁ, 1 ବାଜବା ବୋଲୁଥିଲା, 1 1:30 ହେଇଯାଏସି ଆସୁନ୍ ଆସୁନ୍। ତାପରେ ଏଇଟା ତାର୍ ଲାଗି ବନେଇଦେଲି ଆଉ ତ୍ରାପା ଲାଗି ଆଉ ମୋର୍ ଲାଗି ପରେ ବନାମି ନ ବେଲି। ଆଉ ପୂଜା ପାଠ ବି କରିଦେସି ବେଲିନି। ଆଉ ଗଧା ବୁଡ଼ା ସବୁ ସରିଥିଲାନ। ଆଜି
ତ ଇହାଦେ ପରଟାଟେ ବନେଇଦେଲି ବାବୁ ଲାଗି, ସେ ଖାଇକିରି ତାର୍ କଲେଜ ଯିବା, ଏକ୍ଜାମ୍ ଚାଲିଛେ।
କେତନି ଥଣ୍ଡାରୁ
ତ ବାକି ଆମ ତାରାପା ଲାଗି ମୋର୍ ଲାଗି ପରେ ବନାମି। ଆଉ ପୂଜା ଟିକେ କରିଦେସି।
ତାପରେ ଏଇଟା ସମକୁ ବଟେଇ ବୁଟା ଦେଲି, ଆଉ ତ୍ରାପା ଯାଇଛନ୍ ବଜାର ବେଲେ ପୂଜାଟା କରିଦେସି ବେଲି, ଆଉ ଏଇଟା ମାପୁରୁ ବାସନ ବି ମାଜିଦେଲି ନ।
ଓମଫେଡ଼ ପନିର ଆନଲ?
ଆଉ ବଜାର ପତର ବି ତ୍ରାପା ଧରିକି
ତାରଟା ବଢ଼ିଆ ଲାଗ୍ସି।
ତ ଏଇଟା ଧନିଆ ପତର, ଦହି, ଗୁରସ୍ ଆଉ ପନିର କରିକିରି ଗାଜର ପନିପରିବା ସବୁ ଆଣିଲି। ତାପରେ ଏଇଟା ବେଡ଼ସିଟ୍ ମାନଙ୍କୁ ଅଲଗେଇ ଦଉଛେ। ବେଡ଼ସିଟ୍ ନୂଆଟା ଆଣିଥିଲି ବେଲେ ସେଟାକେ ପକେଇ ଦେ ବେଲେ ନୂଆ ବେଡ଼ସିଟ୍ ଏଇଟା ପକେଇ ଦଉଛେ। ଆଉ ମୋର୍ ମା ଘରେ ଆସିଥିଲେ ନ, ଆସିଗଲା ପରେ ଏଇଟା ମୋର୍ ଦାଦା ଘର ମାନଙ୍କୁ ଯାଉଛନ୍। ଆଜି ଦିନଟାକେ ନେଇକେ ମୋର୍ ମା ଟିକେ ବି ଚାଲି ନା ପାରେ ତାର୍
ତ ଇହାଦେ ମୋର୍ ମା ଘରେ ଆଇସନ୍, ତ ଆସିଲେନ ଆଉ ମୋର୍ ଦାଦା ଘର ଆଡ଼େ ବୁଲି ଯାଇଛନ୍। ଚାହା ଟିକେ ଟିକେ ପିଇଲେ, ଟିଫିନ୍ କରସୁଁ ବେଲେ। ତ ଏଇଟା ମୁଇଁ ଦାଏଲ୍ ବସେଇ
ଦାଦା ଘରେ ଛାଡ଼ିଦେଲି, ପଲେଇ ଆଇଲି ମୁଇଁ। ମତେ ଫେର୍ ରାନ୍ଧବାର୍କେ ଥିଲା।
ତ ଇହାଦେ ବୁଲିକି ପଲେଇ ଆସୁଁ, କାଁ କର୍ମୁ ବୋଲିକିରି ବେଲେ ଆଉ ବୁଲି ଯାଇଛନ୍। ତ ମୁଇଁ କାଣା କାଣା ରାନ୍ଧୁଛେଁ ସବୁ ଆପଣମାନଙ୍କୁ ଦେଖାମି।
ମା ମାନଙ୍କର୍ ଲାଗି। ମୋର୍ ମା ବି ଆସିଛନ୍ ଆଉ ମୋର୍ ବହୁର ମା ବି ଆସିଛନ୍। ବହୁତ ଦିନୁ କହିଥିଲି, ଯେବେ ଆଇଲେ ଖାଲି ଇନୁ ରହୁଛ, ଆମର୍ ଘର ଆଡ଼େ ଆସିବ ବୋଲିକି। ତ ଆଜି ଆସିଛନ୍। ତ ପାଖେ ପାଖେ ଦା ଘର୍ ମାନେ ବି ଅଛନ୍ ବୋଲେ ସେନ୍କେ ବି ଆଜି ବୁଲି ପଲେଇଛନ୍। ତ ବୁଲିକିରି ଆସିବେ ଆରାମସେ। ତ ମୁଇଁ ଇଆଡ଼େ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ତ ଚାଲନ୍ତୁ, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ପନିପରିବା ମାନେ, ପନିପରିବା ଯାହା ଯାହା ଆନିଛନ୍ ନିକେ ରାପା, କାଣା କାଣା ରାନ୍ଧମି କାଣା ନାଇଁ ସବୁ ରେଡ଼ି କରିଦେସି ଆଉ ତାପରେ ଆପଣମାନଙ୍କୁ ଦେଖଉଛେ।
ତାପରେ ଏଇଟା ଗାଜର ହଲୁଆ ଟିକେ ବନାସି ବେଲି, ଆଉ ଗାଜର ହଲୁଆ ଟିକେ ଆଣିଥିଲେ, ପାଞ୍ଚ ସାତଟା ଥିଲା ଗାଜର ବେଲେ ନିକା ବନେଇ ଦେସି ବେଲି, ମା ଦୁଇ ମା ଘରେ ଆଇସନ୍ ବୋଲିକିରି। ତାପରେ ଏଇଟା ମୋର୍ ରନ୍ଧାବଢ଼ା ବି ଅଧା ସରିଯାଇଥିଲାନ। ଏଇଟା ପନିର ମଟର କରିଦଉଛେ। ଆଉ ବେଶୀ କିଛି ରେସିପି ଆଉ ନାଇଁ ଦେଖେଇନ, ଏଇଟା ପୁରା ଦେଖାଲେ ତ ଏମିତି ଟାଇମ୍ ନାଇଁ ହୁଏ ବୋଇଲି। ଆଉ ଏଇଟା ବାରିଆଡ଼ୁ ମାଖନ୍ ଶାଗ୍ ଟିକେ ତୁଲି ଆନିଛେ।
ତ ଦାଏଲ୍ ପନିର ହେଇଗଲାନ।
ବହୁତ ଦିନ ରାନ୍ଧମି ବୋଲିଥିଲି।
ଆଉ ମାଖନ୍ ଶାଗ୍ ଟିକେ ବାଡ଼ିଆଡ଼ୁ ତୁଲି ଆନିଛେ। ମାଖନ୍ ଶାଗ୍ ଟିକେ ଟିକେ ବି ରାନ୍ଧମି ତ ବାଡ଼ିଆଡ଼ଟା।
ଏଇଟା ଟିକେ ନୂଆ ଶାଗ୍ଟେ ବନେଇ ଦେସି। ତାପରେ ଏଇଟା ଗୁରସ୍ ଦେଇକିରି ନେଇକେ ଶାଗ୍ ବି ବନେଇଦେଲି। ଆଉ କାଣା କାଣା ରାନ୍ଧିଛେଁ ଚାଲୁନ୍ ଦେଖମା। ଜହ କିଛି ତ ହେନ୍ତେ ନାଇଁ ରାନ୍ଧି। ଆଉ ଏଇଟା ଦାଏଲ୍ କରିଦେଇଛେଁ, ଟମାଟର ଖଟା ଟିକେ କରିଦେଇଛେଁ, ଆଉ ଆମର୍ ପନିର ମଟର କରିଦେଇଛେଁ। ଆଉ ଜହ ତୁନ୍ ଶାଗ୍ ରାନ୍ଧବ ବୋଲେ ବି କିନି ନାଇଁ ଭଲ୍ ଲାଗେ। ଏଇଟା ଗାଜର ହଲୁଆ, ଆଉ ଏଇଟା ବାଇଗଣ ଟିକେ ଭାଜି ଦଉଛେଁ, ଏଇଟା ମାଖନ୍ ଶାଗ୍ ଏନ୍ତା କରିଥିଲା। ତାପରେ ପଛେ ପାପଡ଼ ଫାପଡ଼, ଦହି ବି ଅଛି, ତ ସବୁ କରିଦେମି ବେଲି। ତ ଏଇଟା ସବୁ ସରିଲା ପରେ ଯେନ୍ ଟିକେ ଅଛି ବାସନ ଥିଲା ନିକେ, ସେଟାକେ ମାଜି ଧୁଇଦେଲି ଜଳଖିଆ ଖାଇଲାଟା ମାନେ। ଏଇଟା ମୋର୍ ମା ଗୋଡ଼ ଟିକେ ଏଇଟା ନଖ ଟିକେ କାଟିଦେବା ଲାଗି କହିଲା, ତ ଏଇଟା
ତ ଇହାଦେ ମୁଇଁ ସନ୍ଧ୍ୟା ସନ୍ଧି ଦେଇ ସାରିଲିନ।
ଏଇଟା ସନ୍ଧ୍ୟା ଆଉ ସେ
ଦେଇଛେଁ। ଆଉ କେତେ ଫେର୍ ଇଏ କର୍ମି ବେଲି ଆଉ ନିକେ ଏଟା ଟିଫିନ୍ ବନାମି, ବିରି ବରା ଟିକେ ବନାମି।
ବାବୁ ଛାଡ଼ିଗଲା।
ତ ସେ ମା ନିକେ, ମୋର୍ ବହୁର ମା ନାଇଁ ବେଲେ କିଛି ମୁଇଁ ନାଇଁ ଖାଇ ଇହାଦି ବେଲେ। ତ ଗାଜର ହଲୁଆ ବନେଇଥିଲି, ତ ଗାଜର ହଲୁଆ ଦେଇଦେଲି ଟିକେ, ଜବରଦସ୍ତି ଖ ଟିକେ ବେଲି। ଆଉ ମୋର୍ ମା ବି ନାଇଁ ଖାଏ ବୋଲଛେ, ତ ଗୁଡ଼ା ଦେବେ କି ବିରି ବରା ବନେଇଦେମି, ଘରକେ ନେଇକିରି ଯିବା, ଛୁଆମାନେ ବି ଅଛନ୍। ଏଟା ଚଟନି ଟିକେ ରେଡ଼ି କରିଦେସି। ଆଉ ବିରି ବରା ବିରିଟା ବାଟି ଦେଇଥିଲି ସକାଳୁ ହେଲାନ, ସକାଳୁ ବେଲେ 2 ବଜେ ଆଡ଼େ, 2-3 ବଜେ ଆଡ଼େ ବାଟିଥିଲି। ତ ଚାଲୁନ୍ ରେଡ଼ି କରିଦେମା। ଟିକେ ଦେଇ ଦେଇଛେ।
ଏଇନୁ ମୋର୍ ମାକେ ବି ରହିଯା ବେଲି, ବେଲେ ସେ ନାଇଁ ରହେ ବେଲା, ଆହାଦି ନାଇଁ ରହେ, କାମ ମାନେ ବାରିଆଡ଼େ କରୁଛନ୍ ଲୋକମାନେ ବଏଲା ବେଲେ ନିକେ ଏଟା ବିରି ବରା ଟିକେ ବନେଇ ଦଉଛେଁ। ଆଉ ସେ ବି ନାଇଁ ଖାଏ ବୋଲୁଥିଲା। ମୋର୍ ମା ବି ଉପର ବେଲି ହେନ୍ତି ତା ଟାଇମ୍ ନାଇଁ ହେଲେ ନାଇଁ ଖାଏ, ଯଦି ଖାଇଲେ ମୁଢ଼ି ମୁଡ଼ା ଟିକେ କି କାଣା ଟିକେ ଖାଇଦେଲେ ଆଉ ନାଇଁ ଖାଏନ ରାତି। ତ ଏଇଟା ବିରି ବରା ଟିକେ ବନେଇ ଦଉଛେଁ, ନେଇକିରି ହେଲେ ଯିବୁ ବୋଲିକିରି। ଆଉ ଛୁଆମାନେ ବି ଅଛନ୍, ନାଇଁ ଭଲ୍ ଲାଗେ ବେଲି ଆଉ ଏଇଟା ବନେଇ ଦଉଛେଁ। ଏଇଟା ଚଟନି ବି ବାଟି ଦେଇଛେଁ, ଧନିଆ ପତର୍ ଟମାଟର୍ କରି। ଆଉ ବାବୁ ସାଙ୍ଗେ ଫେର୍ ବି ଜବରଦସ୍ତି ଗରମ ଗରମ ଅଛେ, ଗୁଟେ ଯୁଡ଼େ ଖାଇ ପକା ବୋଲିକିରି ହେଟା ବି ଦେଲି ବେଲେ ନିକେ ଫେର୍ ଦୁଇ ଆଇ ନାତି ଖାଉଛନ୍। ବାବୁ ବି ଜବରଦସ୍ତି କଲା, ଗୋଟେ ଅଧେ ଖାଇ ପକା ବୋଲିକିରି। ତ ଏଇଟା ଦୁଇ ଲୋକ ଲାଗି ବାଢ଼ି ଦେଇଛେ ଏନୁ। ଆଉ ଇଆଡ଼େ ଫେର୍ ବାକିଟା ମୁଇଁ ବନେଇ ଦଉଛେ। ଆଉ ଇନୁ ମୋର୍ ମା ଆଉ ବାବୁ କରି ଖାଉଛନ୍ ବିରି ବରା। ଆଉ ଘରର୍ ବନାଲେ ଯେନ୍ତା କଲେ ବି ଅଲଗା ଲାଗ୍ସି ଟିକେ। ଆଉ ବେଲା ବେଲେ ନିକେ ଫେର୍ ଇଟା ବାବୁ ଛାଡ଼ି ଯାଉଛି।
ତ ମୋର୍ ମା ଇହାଦେ ଯାଉଛି। ବିଲେଇ କେନ୍କେ ଗଲା?
ତ
ପଲେଇଥିବା।
ବିଲେଇକେ ଢୁକି ଆସିଥିଲା ଭିତରକେ ଗୋଟେ।
ଇଏ ମା, ବିଲେଇ ମାଉସୀ, ହେ କବାଟ ଦେ।
ଏଇଟା ମୋର୍ ମା କିନି ଉପରକେ ଆମେ ଉପରକେ ପଲେଇ ଆଇଲୁନ।
ଧୀରେ ଧୀରେ ତୁ ଚାଲ। ଆରାମ ସେ।
ଅସୁବିଧା ହେ ଆସିଲେ ଉପରେ ହେଇ ନାଇଁ ପାରି, ତଲେ ରହିମି ବେଲେ ଇହାଦେ କିଛି ନାଇଁନ, ଯଦି 15 ଦିନ ମାସେ ବାଗିର୍ ବି ରହେତା ବେଲେ କିନି ସୁବିଧା ଟିକେ କରିଦେତ ମୋର୍ ମାଟା, ରହେମି ବୋଲିକିରି କହେତା ବେଲେ ନାଇଁ ରହେସି ଘର୍ ଛାଡ଼ିକିରି।
ଏ ବାବୁ। ଆମର ଆସିଗଲା ଲିଟିଲ।
ତାପରେ ଏଇଟା ଆମର ରାତି ଆସିଥିଲେ ଆମ ଲିଟିଲ୍ ଆଉ ତାର୍ ଦାଦା ଦୁଇ ଜଣ ଭାଇ ବହେନ ଆସିଥିଲେ ଏଇଟା।
ଆଉ ତାକେ ଦେଇ ଦେଇଛେ ଟିକେ ବିରି ବରା ଟିକେ ଖା ବଏଲି, ବନେଇଛେ ଘରେ। ତ ଖାଉଛେ।
ତ ତାକୁ ବି ଟିଫିନ୍ ବନେଇକିରି ଦେଲି।
ତା ଦାଦା ସାଙ୍ଗେ ଆସିଛେ ବୁଲି, ବହୁତ ଦିନ ହେଲା ବୁଲି ନାଲୋ। ପଢ଼ିଗଲାନ, ବଡ଼ ହେଲାନ ବି ହେଥିଲାଗି ଆଉ ନାଇଁ ହେବାନ। ପଢ଼ାପଢ଼ି ଟ୍ୟୁସନ୍ ପତର ଥି ବିଜି ରହିଯାଉଛେ, ହେ କି ନି?
ତ ଆଜିର ଦିନଟା ବହୁତ ବଢ଼ିଆ ହେଇକିରି କଟିଗଲା, ବହୁତ ବଢ଼ିଆ ଲାଗଲା। ତାପରେ ଏଇଟା ଲିଟିଲ୍ କରୁଛେ ଟିଫିନ୍। ତ ଆଜିର ଭିଡ଼ିଓକେ ଇନୁ ରଖୁଛେଁ, ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଦେଖାମା। ରହିଲି, ନମସ୍କାର।